କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରବିବାର ଦିନ ବାଲେଶ୍ୱର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ସହିତ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ଏବଂ ବିଭାଗୀୟ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ବାଲେଶ୍ୱର ଗସ୍ତରେ ଆସିଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତଥା ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ବିଭାଗୀୟ କାର୍ଯ୍ୟକ୍ରମ ଏବଂ ଯୋଜନାଗୁଡ଼ିକ ସମ୍ପର୍କରେ ସମୀକ୍ଷା କରିବା ସହିତ ଏ ସମ୍ପର୍କରେ ଉପସ୍ଥିତ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ଦେଖନ୍ତୁ, ବାଲେଶ୍ୱରରେ ଡିଆଇସି ମ୍ୟାନେଜରଙ୍କର ତଥ୍ୟ ଅନୁସାରେ 20,000ରୁ ଅଧିକ ଏମ୍ଏସ୍ଏମ୍ଇ ପ୍ରକଳ୍ପ ଅଛି। ମିଡ଼ିୟମ୍ ଅଛି, ସ୍ମଲ୍ ଅଛି, ମାଇକ୍ରୋ ଅଛି, ବଡ଼ ଶିଳ୍ପ ବି ସାତ ଆଠଟା ଅଛି। ଏଥିରୁ କିଛି ଶିଳ୍ପ ରୁଗ୍ଣ ହୋଇଯାଇଛି, ବନ୍ଦ ହୋଇଯାଇଛି। ତାର କାରଣ ଅନୁସନ୍ଧାନ କରିକି ଏଗୁଡ଼ିକୁ ପୁଣି ଚାଲୁ କରିବା ପାଇଁ ସବୁ ପଦକ୍ଷେପ ନେବା ପାଇଁ ମୁଁ ଆଜି କହିଲି ଏବଂ ଏଥିରେ ଯେଉଁ ଅନ୍ୟ ସହଯୋଗ ଦରକାର ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ହେଉ କି ଫିନାନ୍ସିଆଲ୍ ହେଉ, ଏ ବିଷୟରେ ମୁଁ କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରି ବ୍ୟବସ୍ଥା କରିବି। ଦ୍ୱିତୀୟ କଥା ହେଲା ଯେ କଏର ବୋର୍ଡ଼ରେ ଆମର କାମ ବହୁତ କମ୍ ଅଛି ଏଠି, ୟାକୁ ବିସ୍ତାର କରିବାକୁ ପଡ଼ିବ। ସେ ବିରାଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ କହିଲି। ଏଥିରେ ପ୍ରଶିକ୍ଷଣ, ଲୋନ୍ ସାଙ୍କସନିଂ, ପ୍ରୋଜେକ୍ଟର ଟେକ୍ନିକାଲ ଗାଇଡେନ୍ସ ଏବଂ ବ୍ୟାଙ୍କ ଲିଙ୍କେଜଠୁ ଆରମ୍ଭ କରି ମାର୍କେଟିଂ ବ୍ୟବସ୍ଥା, ଏସବୁ ସେକ୍ଟରରେ ଏସବୁରେ ଗୁରୁତ୍ୱ ଦିଆଯିବ। ଫିସରୀର ଅପାର ସମ୍ଭାବନା ଆମ ବାଲେଶ୍ୱରରେ ଅଛି। ଦୀର୍ଘ ବେଳାଭୂମି, ଅନେକ ନଦୀ ଏବଂ ଇନଲ୍ୟାଣ୍ଡ ଫିସରୀ, ଏସବୁ କ୍ଷେତ୍ରରେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରିକିରି କେମିତି ଯୁବକ ଯୁବତୀମାନଙ୍କୁ ୟାକୁ ଗୋଟେ ଜୀବିକା ଭାବରେ ଗ୍ରହଣ କରିବା ପାଇଁ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ଏଠି ଏବଂ ବାହାରେ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ, ବେନିଫିସିଆରୀକୁ ଆଇଡେଣ୍ଟିଫାଏ କରାଯିବ, ଏଣ୍ଟରପ୍ରିନିୟରକୁ ବି ଡେଭଲପ୍ କରାଯିବ।
ବାଲେଶ୍ୱର ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ ବଢ଼ାଇବା ଲାଗି ଯଥେଷ୍ଟ ସମ୍ଭାବନା ଏବଂ ସୁଯୋଗ ରହିଥିବା ବେଳେ ଏ ସମ୍ପର୍କିତ ଭିଜନ ଡକ୍ୟୁମେଣ୍ଟ, ବ୍ଲୁ ପ୍ରିଣ୍ଟ, ବ୍ୟୟ ଅଟକଳ ଓ ଯୋଜନା ପ୍ରସ୍ତୁତ କରି ଉପସ୍ଥାପନ କରିବାକୁ ସେ ଜିଲ୍ଲାପାଳ ତଥା ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମତପ୍ରକାଶ କରିଥିଲେ। ଜିଲ୍ଲାରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଡିଆଇସି ଜିଏମ୍ ହରିହର ଜେନା ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଜିଲ୍ଲାରେ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟୋଗୀମାନଙ୍କୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଏବଂ ସୁବିଧା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିବା ସହ ଉତ୍ପାଦିତ ସାମଗ୍ରୀର ବିପଣନ ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଜିଲ୍ଲାକୁ ସ୍ୱାବଲମ୍ବୀ କରିବା ଲାଗି ପଦକ୍ଷେପ ନିଆଯିବା ସହ ଏ ସମ୍ବନ୍ଧିତ ଶିଳ୍ପ ପ୍ରତିଷ୍ଠା ପାଇଁ ନିଷ୍ଠାପର ଉଦ୍ୟମ କରାଯିବ ବୋଲି ସେ ପ୍ରକାଶ କରିଥିଲେ।
ଖଦି କ୍ଷେତ୍ରରେ ଆଧୁନିକ ପ୍ରୟୋଗ କରିବା ପାଇଁ ଆମେ ସ୍ଥିର କରୁଛୁ। ଭାରତରେ କେତେକ ଜାଗାରେ ଆରମ୍ଭ ହୋଇଛି, ଯେମିତି ସୋଲାରରେ ଚରଖା ଚାଲିବ, ଜଣେ ଲୋକ 4ଟାରୁ 8ଟା ପର୍ଯ୍ୟନ୍ତ ଚରଖା ଚଲାଇ ପାରିବ। ଏଇଟା ଆମ ଏଠି ହେଇନି ବିକଶିତ। ତା ପାଇଁ ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୁଁ କହିଛି ଏବଂ ତାକୁ ଦେବା ପରେ କେନ୍ଦ୍ର ସରକାରଙ୍କର ଆପ୍ରୁଭାଲ୍ ଆଣିକିରି ଆମେ ଏଠି ଚେଷ୍ଟା କରିବୁ ଗୋଟେ ଗୋଟେ କ୍ଲଷ୍ଟରରେ 500 1000 ପରିବାରକୁ ଏଥିରେ ବିନିଯୋଗ କରିବା, ଏଣ୍ଟରପ୍ରିନରମାନଙ୍କୁ ଲଗାଇବା ଏବଂ ସମସ୍ତଙ୍କୁ ଜୀବିକା ମିଳିବ। ଏଥିରେ ଯୁବକ ଯୁବତୀମାନଙ୍କୁ ଅଧିକ ଇନ୍ସପାୟାର କରିକିରି ଏ କାମରେ ରିସ୍କ ନେଇକି ଆଗେଇ ଆସିବା ପାଇଁ କହୁ। ସବୁଠାରୁ ବଡ଼ ପ୍ରତିବନ୍ଧକ ବିଭାଗୀୟ ଅଧିକାରୀମାନଙ୍କ ତଥ୍ୟ ଅନୁସାରେ ସେ ହେଉଛି ବ୍ୟାଙ୍କ। ବ୍ୟାଙ୍କମାନଙ୍କର ସହଯୋଗର ଅଭାବ କାରଣରୁ 10ଟା ପ୍ରୋଜେକ୍ଟରୁ 2ଟା ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଉଛି, ଅର୍ଥାତ୍ 2ରୁ 3%, 2ରୁ 3% ବ୍ୟାଙ୍କ ଲୋନ୍ ସ୍ୟାଙ୍କସନ୍ କରୁଛି। ଯେତେବେଳେ ବିଭାଗୀୟ ଟେକ୍ନିକାଲ ଏକ୍ସପର୍ଟମାନେ କୌଣସି ବିଷୟର ଟେକ୍ନିକାଲିଟି ଯାଞ୍ଚ କରିକିରି ତାକୁ ପାସ୍ କରୁଛନ୍ତି, ତାପରେ 3% ହେବାଟା ଗୋଟେ ଘୋର ଅନ୍ୟାୟ। ସେଥିପାଇଁ ଆଗାମୀ ବୈଠକରେ ଆମେ ବ୍ୟାଙ୍କରମାନଙ୍କୁ ଡାକିବୁ ଏବଂ ତାଙ୍କ ସହିତ ଏସବୁ ବିଷୟରେ ଡିସ୍କସନ୍ କରିବୁ। ଆଉ ଏ ବିଷୟ ମୁଁ କେନ୍ଦ୍ର ସରକାରଙ୍କର ଅବଗତି ପାଇଁ ଜଣେଇବି। ଆଉ ମୋର ବିଶ୍ୱାସ ଯେ ଆମେ ସମସ୍ତେ ମିଶିକି ଲାଗିଲେ ବାଲେଶ୍ୱରର ଆର୍ଥିକ ସ୍ଥିତିର କାୟାକଳ୍ପ ହୋଇପାରିବ, ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ସମ୍ଭାବନା ସୃଷ୍ଟି କରାଯାଇପାରିବ।
ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ମଦନ ମୋହନ ଦତ୍ତ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ପିଡିଡିଆରଡିଏ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସମେତ ବିଭାଗୀୟ ଅଧିକାରୀ, ଶିଳ୍ପ ଓ ବାଣିଜ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।